ଆଠମଲ୍ଲିକରେ ବିଜେଡିର ବିଧାୟକ ପ୍ରାର୍ଥୀ ବଦଳିବା ଥୟ। ଅନୁଗୁଳ ଜିଲ୍ଲାର ଅନ୍ୟ ଚାରୋଟି ବିଧାନସଭା କ୍ଷେତ୍ରରେ ଦଳ ପୁଣି ପୁରୁଣା ନେତାଙ୍କୁ ଭରସା କରିପାରେ। ଗୋଟିଏ ଧାଡ଼ିରେ କହିଲେ, ନେତାଙ୍କଠାରୁ ଆରମ୍ଭ କରି କର୍ମକର୍ତ୍ତା ପର୍ଯ୍ୟନ୍ତ ସବୁ ଆସନରେ ସମସ୍ତେ ଟିକେଟ୍ ପାଇଁ ଦ୍ୱନ୍ଦ୍ୱରେ। କେବଳ ବିଜେଡିରେ ଯେ ଏମିତି ଗୋଳିଆ ସ୍ଥିତି ତା ନୁହେଁ, ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ ଦଳରେ ବି ମୋଟାମୋଟି ସେହି ପ୍ରକାର ସ୍ଥିତି। କାହା ଟିକେଟ୍ ରହିବ, କାହାର କଟିବ, ତାକୁ ନେଇ କେହି ନିଶ୍ଚିତ ହୋଇପାରୁନାହାନ୍ତି। ଚାରୋଟି ଯାକ ଆସନରେ ବିଧାୟକଙ୍କ ହାତରେ ବିଜେଡି ସଂଗଠନ ରହିଛି। ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ, ସବୁଠି ବିଧାୟକଙ୍କ ଗୁରୁତ୍ୱ ରହିଛି। ତେଣୁ ଅନୁଗୁଳ, ତାଳଚେର, ପାଳଲହଡ଼ା ଓ ଛେଣ୍ଡିପଦା ଆସନରେ ବିଧାୟକଙ୍କୁ ପୁଣି ଥରେ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ହେଲେ ଅଡୁଆ କରିଛି ନୂଆ ନେତାଙ୍କ ମିଶ୍ରଣ ଓ ମହିଳା କାର୍ଡ ନୀତି। ନୂଆ ନୂଆ ନେତା ବାହାରୁ ଆସି ବିଜେଡିରେ ମିଶୁଥିବାରୁ କେତେବେଳେ ବି ସମୀକରଣ ବଦଳିପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ମତ ରଖୁଛନ୍ତି। ଏପଟେ ବିଜେଡି ଏଥର ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ ବୋଲି ଦଳ ଭିତରୁ ଶୁଣାଗଲାଣି। ଏଣୁ ଜିଲ୍ଲାର ନିର୍ଦ୍ଦିଷ୍ଟ କେଉଁ ଆସନଟି ମହିଳାଙ୍କ ହାତକୁ ଯିବ, ସେ ନେଇ ଏଯାଏ କେହି ଅନୁମାନ ଲଗାଇ ପାରୁନାହାନ୍ତି। ସ୍ୱାଭାବିକ ଭାବେ ବିଧାୟକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।